ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମର ଏଠି ଜଗତସିଂହପୁରରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଚିକିତ୍ସାଳୟ ଯେତେବେଳେ ମ୍ୟୁନିସିପାଲିଟି ତାର ଡମ୍ପିଂ ୟାର୍ଡ଼ କରିଛି, ସେଠାରେ ଅଳିଆ ଆବର୍ଜନା ପକାଇବା କଥା, କିନ୍ତୁ ମ୍ୟୁନିସିପାଲିଟି ଯେଉଁ ପାର୍କିଂ କରିଛି ଲୋକମାନଙ୍କ ସୁବିଧା ପାଇଁ, ହସ୍ପିଟାଲ କ'ଣ କରୁଛି, ଯେତିକ ତାଙ୍କର ଅଳିଆ ଆବର୍ଜନା ସବୁ ଆଣି ସେଇଠି ଗଦା କରିଦେଇଛନ୍ତି, ଯେଉଁଥିପାଇଁ ଏକ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଆମର ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଗାଁ ପରିମଳ ଦୋବା ତୁଠରୁ। ଆପଣମାନେ ଦେଖନ୍ତୁ, ନିଜେ ଆସି ଦେଖନ୍ତୁ କେଉଁଭଳି ଭାବରେ ପାର୍କିଂ ଏରିଆ ଅଳିଆ ପଡ଼ିଛି ଏବଂ ମୁଖ୍ୟ ଫାଟକ ସମ୍ମୁଖରେ ମାନେ ଯେତିକି ଅଳିଆ ପଡ଼ିଛି, ଅତି କମ୍ରେ 4-5 ଟ୍ରକ୍ ଖଣ୍ଡେ ହେବ। ପୁରା ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ କରିସାରିଲେଣି ହସ୍ପିଟାଲ। ପୌର ପରିଷଦ ଓ ସ୍ୱାସ୍ଥ୍ୟ ବିଭାଗର ସମନ୍ୱୟ ଅଭାବରୁ ଆଜି ସାଧାରଣ ଲୋକମାନେ ବ୍ୟସ୍ତ ଅତ୍ୟବ୍ୟସ୍ତ ହେଇଗଲେଣି। ପାର୍କିଂରେ ଗାଡ଼ି ଟିକେ ରଖିବାକୁ ଆସିଲା ବେଳକୁ ମୁହଁରେ କପଡ଼ା ଦେବାକୁ ପଡ଼ୁଛି, ଏତେ ଗନ୍ଧ ଦୁର୍ଗନ୍ଧ ବାହାରୁଛି। ତେଣୁ ଆମର ଅନୁରୋଧ, ଏହାର ସ୍ଥାୟୀ ପ୍ରତିକାର କରାଯାଉ।
ଭାଇ, ଆମେ ଏଠି ଗାଡ଼ି ପାର୍କିଂ କରୁଛୁ। ଆମର ଯେଉଁ ମ୍ୟୁନିସିପାଲିଟି ପାର୍କିଂ ଅଛି, ଆମେ ସେ ଜାଗାରେ ଗାଡ଼ି ଅଟୋ ହେଉ, କାର୍ ହେଉ କି ବୋଲେରୋ ହେଉ, ଆମେ ରଖିଛୁ, ଏଠି ପାର୍କିଂ କରୁଛୁ। କିନ୍ତୁ ସେ ଜାଗାରେ ସବୁ ଅଳିଆ ପଡ଼ିଛି ଏତେ ଜୋରେ। ଆଉ ସେପଟରେ ମେଡ଼ିକାଲ ଷ୍ଟାଫ୍ କି କିଏ ସେ ଆଣିକିରି ଦୁଇଟା ପୁଡ଼ା ପକେଇଛନ୍ତି ଜରିରେ ପୂରେଇକିରି, ଯେଉଁ ସ୍ମେଲ୍ ହେଉଛି, ତା ଭିତରେ କ'ଣ ଅଛି ଆମେ ତ ଦେଖିନୁ। କିନ୍ତୁ ଗାଡ଼ି ରଖିବା ପାଇଁ ସବୁ ଗାଡ଼ି ଦେଖନ୍ତୁ କେମିତି ଲାଇନ୍ ଦୁଇ ତିନି ଲାଇନ୍ ହେଇଗଲାଣି। କିନ୍ତୁ ମ୍ୟୁନିସିପାଲିଟି ଆମଠୁ ପ୍ରାୟ ଡେଲି 5 ଟଙ୍କା ଲେଖାଁ ଆମଠୁ ଗାଡ଼ି ଗୋଟାକ କଲେକ୍ସନ୍ କରୁଛନ୍ତି। କିନ୍ତୁ ଏ ଜାଗାରେ ଯେତେ ଅଳିଆ ହେଉଛି, ତାର ସଫାସୁତୁରା ନାହିଁ କି ବ୍ଲିଚିଂ ଟିକେ ପକାଇବା କି ଗୋଟେ ସୁଇପର ରଖି ଝାଡ଼ୁ ଫାଡ଼ୁ ଟିକେ ମରାମରି କରିବା। ଗଭର୍ଣ୍ଣମେଣ୍ଟ ଏଠି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିଛି, କିନ୍ତୁ ଦେଖିଲା ବେଳକୁ ଆମ ମ୍ୟୁନିସିପାଲିଟି, ଜଗତସିଂହପୁର ମ୍ୟୁନିସିପାଲିଟି ଯିଏ ଯେଉଁ ଅଛନ୍ତି, ଭାଇମାନେ ଅଛନ୍ତି, ସବୁ ବଡ଼ ଷ୍ଟାଫ୍ ସବୁ ଅଛନ୍ତି ଭାଇମାନେ, କିନ୍ତୁ ଆର କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି। ଯାହାଫଳରେ ଏତିକି ଆମର ଡ୍ରାଇଭର ଭାଇମାନଙ୍କର ଅନୁରୋଧ ଟିକେ ମ୍ୟୁନିସିପାଲିଟି ଭାଇମାନଙ୍କୁ ସମସ୍ତଙ୍କୁ ଟିକେ ଏତିକି ସଫାସୁତୁରା କଲେ ଟିକେ ଆମେ ଖୁସି ହେବୁ। ଆଉ ଟିକେ ଯେଉଁ ଅବିକା ଯେଉଁ ଗାନ୍ଧୀ ଜୟନ୍ତୀ 5 ତାରିଖଠୁ ଚାଲିଛି, ଯେଉଁ ସ୍ୱଚ୍ଛ ଭାରତ, ତା ପାଇଁ ଟିକେ ଧ୍ୟାନ ଦେଇ ଏଗୁଡ଼ା ସବୁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ କେମିତି ଆମ ଓଡ଼ିଶାରେ ଏକ ନମ୍ବର ହେବ, ତା ପାଇଁ ଟିକେ ୟାକୁ ସ୍ୱଚ୍ଛ ଭାରତରେ ଟିକେ ୟାକୁ ସଫା କରିକି ପକାନ୍ତୁ। ଆମର ସବୁ ଏଇ ପାଇଁ ମୁଁ ଟିକେ ଅଭିଯୋଗ କରୁଛି।
ପ୍ରଥମ କଥା ଯେ ପାର୍କିଂ ତ ଆମର ପୌର ପରିଷଦ ତରଫରୁ ହେଇଛି, କିନ୍ତୁ ସଫା ଦାୟିତ୍ୱ ପାର୍କିଂରେ ଅଳିଆ ଆବର୍ଜନା ହେଲେ ମ୍ୟୁନିସିପାଲିଟି ଦ୍ୱାରା ସଫା କରୁଛୁ। ମ୍ୟୁନିସିପାଲିଟି ସେ ଲେବର ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସବୁଆଡ଼େ ସଫାସଫି ହେଉଛି ମ୍ୟୁନିସିପାଲିଟି ତରଫରୁ, ସେ ବାବଦରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ସଫା କରିବା କଥା, ଯେଉଁମାନେ ଆଣିକି ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ କଳା ବ୍ୟାଗରେ ଆଣି ସବୁ ଜିନିଷ ପକେଇଛନ୍ତି ସେଠି ସବୁ, ସେଇଟା ତାଙ୍କର ହେଉଛି ଦାୟିତ୍ୱ, ଯେକି ସେ ତାକୁ ସଫା କରିବା କଥା, ସେଇଟା ମ୍ୟୁନିସିପାଲିଟିର କୌଣସି ଦାୟିତ୍ୱ ନାହିଁ। ମୁଁ ତ ନିଜେ ସେଠିକି ଯାଇଥିଲି, ସେଠି ଯେଉଁ ଦୁର୍ଗନ୍ଧ କରା ହେଉଛି, ସେଇଟା ଆକ୍ଚୁଆଲି ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ସଫା କରିକି ତାଙ୍କର ସେଇଟା ଦାୟିତ୍ୱ, ଆମର ପୌର ପରିଷଦର ସେଠି କିଛି ଦାୟିତ୍ୱ ନାହିଁ। ପୌର ପରିଷଦ ଦାୟିତ୍ୱ ଥିଲା ଯେ ଯେଉଁ ସଫା କରିବା କଥା ଆମର ସେ ଲେବରମାନେ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେଇଟା ଆମେ ମେଡ଼ିକାଲ କର୍ତ୍ତୃପକ୍ଷ ଅନୁରୋଧ କରୁଛୁ ଯାହାକି ସେମାନେ ସଫା କରନ୍ତୁ। ସ୍ୱଚ୍ଛ ଭାରତ ଅଭିଯାନ ଯେହେତୁ ଚାଲିଛି, ତେଣୁକରି ସେଇଟା ସଫା କରିକି ଆମର ପୌର ପରିଷଦକୁ ସଫାସୁତୁରା ରଖନ୍ତୁ।
ସେଇଟା ଯେଉଁ ପଡ଼ିଛି ଅଳିଆ ଦୁର୍ଗନ୍ଧ ହେଉଛି, ସେଇଟା ମୁଁ ଆମର ଲେବରମାନଙ୍କୁ ପଠେଇ ଦେଖିଥିଲି। ସେଇଟା ଯେଉଁ ପଡ଼ିଛି ସେଇଟା ଆମ ଡିପାର୍ଟମେଣ୍ଟର ନୁହଁ, ବା ସେଇଟା ମୁଁ ସେମାନେ କହିବା କଥା ଯେ ସେଇଟା ମେଡ଼ିକାଲର। ତ ମୁଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାର ଗୋଟେ ସମାଧାନ କରିବି ନିଶ୍ଚୟ, ସେଇଟା ଉଠାଇବା ବ୍ୟବସ୍ଥା କରିବି ଆଉ।